ହ୍ୟାଲୋ ଏଭ୍ରିବଡି, ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ରଞ୍ଜନ ବ୍ଲଗ୍ସକୁ। ଆଜି ଗୋଟେ ପୁରା ଜାକାସ ଜାଗା ମୁଁ ପହଞ୍ଚି ଯାଇଛି, ଯେଉଁଟା ଆମର ରହିଛି ରାଇରଙ୍ଗପୁରରେ। ତ ଏଇଟା ପ୍ରାୟ ଖୋଲିକି 6-7 ମାସ ହେଇଗଲାଣି, କିନ୍ତୁ ମୁଁ ବାହାରେ ରହୁଛି ହିସାବରେ ଏଠିକି ମୁଁ ରାଇରଙ୍ଗପୁରରେ ବହୁତ ରେୟାର ଆସୁଛି। ଆଗ ପୁରା ଡେଲି ଆସୁଥିଲି, କିନ୍ତୁ ଏବେ ଆସିପାରୁନି। ବହୁତ ଦିନରୁ ଭାବିଥିଲି ଆପଣମାନଙ୍କୁ ଦେଖେଇବି, ଜାଗାଟି ପୁରା ମସ୍ତ ହେଇଛି। ମାନେ ରାଇରଙ୍ଗପୁର ଉପରେ ଏଭଳିଆ ପାର୍କ ଥିଲାନି। ଏଇଟା ଯାହା ହଉ ଖୋଲିକି ଗୋଟେ ବହୁତ ବଡ଼ ଖୁସିର କଥା। ରାଇରଙ୍ଗପୁର ପୌରପାଳିକାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏଇଟା ରହିଛି ଏଣ୍ଟ୍ରାନ୍ସ ଗେଟ୍ ରହିଛି। ଆଉ ଏଇଟା ରହିଛି ଆପଣଙ୍କର ରାଇରଙ୍ଗପୁର RTO ଅଫିସ୍। ଯଦି କେବେ ଆପଣଙ୍କର ରାଇରଙ୍ଗପୁର RTO ଅଫିସ୍ ଆସିଥିବେ, ତ ଜଷ୍ଟ ତା ଫ୍ରଣ୍ଟକୁ ରହିଛି ଏଇ ପାର୍କଟି। ଆଉ ଯଦି ଆପଣମାନେ ନିୟର ବାଇ ଜାଗାରେ ରହୁଛନ୍ତି, ତ ଏଠି ଫ୍ୟାମିଲି ନେଇକି ଆସନ୍ତୁ ଭାଇ, ପୁରା ମସ୍ତ ଜାଗା ହେଇଛି। ଯାହା ବି ହଉ ଟିକେ ଏନ୍ଜୟମେଣ୍ଟ ଲାଗିଯିବ, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖିପାରୁଛନ୍ତି, ଏରିଆ ବହୁତ ବଡ଼ ରହିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଆପଣମାନଙ୍କୁ କ'ଣ କ'ଣ ଏଠି ସବୁ ରହିଛି, ସ୍ପେଶିଆଲ କ'ଣ ରହିଛି। ମାନେ ଖାସ୍ କରି ବୁଲାବୁଲି ପାଇଁ ଠିକ୍ ଅଛି ଏଠି, ସେମିତି ବୋଟିଂ ଫୋଟିଂ ପାଇଁ କିଛି ନାହିଁ। ଆଉ ଏଇଟା ଦେଖିପାରୁଛନ୍ତି, ରହିଛି ବିର୍ସା ମୁଣ୍ଡା, ଯିଏକି ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ, ଆଉ ତାଙ୍କର ରହିଛି ଷ୍ଟାଚୁ ରହିଛି। ଆଉ ଏଇ ପାର୍କଟି ବି ତାଙ୍କ ସ୍ମୃତିରେ ଖୋଲା ହେଇଛି, ଯେଉଁଟାକି ବିର୍ସା ମୁଣ୍ଡା ପାର୍କ। ଆଉ ଏପଟେ ଯେଉଁ ରୋଡ଼ ଯାଇଛି, ଏଇ ରୋଡ଼ଟି ଆପଣଙ୍କର ଯାଇଛି ବହଳଦା, ରାଇରଙ୍ଗପୁରରୁ ବହଳଦା ଯାଇଛି। ଆଉ ଏପଟ ଯେଉଁ ରୋଡ଼ ରହିଛି, ସେଇଟା ଆସିଛି ଆପଣଙ୍କର ରାଇରଙ୍ଗପୁର ପଟୁ, ଆଉ ସେଇଟା ଯାଇଛି ବହଳଦାକୁ। ମାନେ ରାଇରଙ୍ଗପୁର ବହଳଦାର ଯେଉଁ ରହିଛି ଷ୍ଟେଟ୍ ହାଇୱେ ଯେଉଁ ରହିଛି, ତାର ଜଷ୍ଟ ଲେଫ୍ଟ ସାଇଡ଼କୁ ରହିଛି ଏଇ ବିର୍ସା ମୁଣ୍ଡା ପାର୍କଟି। ଆଉ ଏଇଟା ରହିଛି ଆପଣଙ୍କର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାଇରଙ୍ଗପୁର ଏରିଆ। ରାଇରଙ୍ଗପୁର ଜାଣିଥିବେ ଗୋଟେ, ରାଇରଙ୍ଗପୁର ଆମ ରାଷ୍ଟ୍ରପତି ଏବେ ଯିଏ ରିସେଣ୍ଟ ଅଛନ୍ତି, ମହାମହିମ ଦ୍ରୌପଦୀ ମ୍ୟାଡ଼ାମ୍, ସିଏ ଆମର ଏଇ ଏରିଆର, ତାଙ୍କ ଘର ଏଇଠି ବହୁତ ପାଖରେ। ଆଉ ଏଇଟା ଦେଖିପାରୁଛନ୍ତି, ରହିଛି ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ। ଆଉ ଏଇ ପାର୍କଟିର ନାଁ ହେଲା ବିର୍ସା ମୁଣ୍ଡା ପାର୍କ। ଆସିକି ମୁଁ ଆଜି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା, ଏଠି ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ରହିଛି ଏପଟେ ଦେଖିପାରୁଛନ୍ତି। ଆଉ ଏଠିକାର ଆପଣଙ୍କର ଟିକେଟ୍ ପ୍ରାଇସ୍ ହେଉଛି ଜଣକା ପିଛା 20 ଟଙ୍କା, ପର୍ ପର୍ସନ୍ 20 ରୁପିଜ୍। ଆଉ ଆପଣ ଭିତରେ ସେମିତି ଏଲାଉ, ମାନେ କ'ଣ, ଆପଣ ଭିତରେ ଟିକେ ନିରାପତ୍ତା ରକ୍ଷା କରିବେ ଆଉ ପରିଷ୍କାର ରଖିବେ ଜାଗାକୁ। ସପ୍ତାହରେ ସବୁଦିନ ଏଇଟା ଖୋଲା ଥାଏ। ଯଦି କିଛି ସେମିତି ପ୍ରୋଗ୍ରାମ୍ ହେଲା କି କିଛି ଅସୁବିଧା ହେଲା, ଧରି ନିଅନ୍ତୁ ପୌରପାଳିକା ତରଫରୁ କିଛି ଏମର୍ଜେନ୍ସି ଅର୍ଡ଼ର ହେଲା, ତାହେଲେ ଏଇଟା ବନ୍ଦ ହେଇଥାଏ। ନହେଲେ ଏଇଟା ୱିକଲି ପୁରା ସବୁଦିନ, ୱିକଲିର ସବୁଦିନ ଖୋଲା ରୁହେ। Per person 20 rupees. Bike parking କରିବା ପାଇଁ ସେମିତି ଜାଗା ନାହିଁ, ସାଇଡ଼୍ରେ ଆପଣମାନେ ପାର୍କିଂ କରିବେ। କାର୍ ନେଇକି ଆସୁଥିଲେ ବି ସେଇଟା ଆପଣଙ୍କ ନିଜ ଦାୟିତ୍ୱରେ ସାଇଡ଼୍ରେ ପାର୍କିଂ କରିବେ। ଚାଲନ୍ତୁ ଯିବା, ଭିତରେ କ'ଣ ଅଛି ଟିକେ ଦେଖିଦେଇକି ପଳେଇବା।
ଆସନ୍ତୁ, ଫ୍ୟାମିଲି ନେଇକି ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ ଥରେ। ଏଇ ଥିଲା ଆମର ବିର୍ସା ମୁଣ୍ଡା ପାର୍କ ରାଇରଙ୍ଗପୁର। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଫୁଲ୍ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।